ଆଉ ବୋଲବମ୍ ମୁଁ ଯିବି।
ବୋଲବମ ଯିବୁ?
ହଁ।
ଆବେ ତୋର କଣ ଘଣ୍ଟାକୁ ଘୋଡ଼ା ଛୁଟୁଛି, ବୋଲବମ କଣ ଯିବୁ?
ଆଉ ମୁଁ ବୋଲବମ୍ ଯିବି ମାନେ କାଲି ଯିବି, ନହେଲେ କହୁଛି ଘରେ ନିଆଁ ଲଗେଇଦେବି କହିଦଉଛି। ବୋଲବମ୍ ଯିବାଟା ସାରା ମୋର।
କଣ ବୋଲ, ତୁ ବା କାଲି ଆଇଁଷ ଖାଇଛୁ।
ଫକିରାଇ, ସେ ବୋଲବମ୍ କଥା କଣ ହେଲା?
ବୋଲବମ ତ ମୋର ତ ଡ୍ରେସ୍ ପତ୍ର ସବୁ ଅଛି ରେଡି, ଆଉ ତୁ ଖାଲି ତୁ ପଇସା କଥା ତମ ଘରେ କହିଲୁ?
ମଲା, ମୁଁ ମୋ ବାପାକୁ କହିବି, ତୁ ବ୍ୟସ୍ତ କାଇଁ ହଉଛୁ?
ହଁ, ବାପାକୁ କହୁ, ତୋର ତ ସବୁ ବର୍ଷ ନାଟକ। ଆଉ ଆର ବର୍ଷ 1000 ଟଙ୍କା ଯୋଉ ମୋର ମନେ ଅଛି ତ, ଡ୍ରେସ୍ ପଇସା ମୋର 1000 ଟଙ୍କା ଦେଇନୁ।
କଣ ନାଟକ? ଏ ତୁ ଏମିତି କଣ ହଉଛୁ? ମୁଁ କଣ ଘର ଭାଙ୍ଗି କୁଆଡେ ପଳଉଛି?
ମୋ ପାଖରେ ପଇସା ପତ୍ର ନାହିଁ, ତୁ ମୋ ପଇସା ଏ ବର୍ଷ ଦେଇଦେବୁ।
ତୁ ଗୋଟେ କଣ ବୁଦ୍ଧି ଖର୍ଚ୍ଚ କରୁନୁ, ବାପାଠୁ କେମିତି କଣ ପଇସା ପତ୍ର କଣ ଆଣିବା କଣ ନାହିଁ?
ବାପା ଦେଖ, ତୋର ମିନିମମ୍ ଟଙ୍କା ଶଳା ମୋର 3500 ଆର 3500 ମିଶେଇ କହିଦେବି 7000 ଖଣ୍ଡେ ଆଣେ, ନହେଲେ ନାହିଁ ହେଇପାରିବନି, ଯାଇପାରିବନି।
କଣ ଭାବୁଛୁ, କଣ ଗୁଣୁ ଗୁଣୁ ହଉଛୁ? ଆଁ,
ଶୁଣୁ, ଟଙ୍କା ମିନିମମ୍ 7000 7500 ଟଙ୍କା ଖର୍ଚ୍ଚ ହବ।
7000 ଖଣ୍ଡେ ହେଲେ ହେଇଯିବ।
7000 ଡ୍ରେସ୍ ଆଣିବୁ, ବାଉଙ୍ଗି ନୂଆ ଆଣିବୁ।
ମୋର କୋଉ ଡ୍ରେସ୍ ଆଣିବି?
ତୋର କିଲରରୁ ଆଣିବା।
ସେ କିଲର ମଣିଷ ମରିବ ନା କଣ ସେଗୁଡ଼ା?
ଆବେ କିଲର ଗୋଟେ ବ୍ରାଣ୍ଡଟା ସେଟା। ତୁ ଗୋଟେ ବଡ଼ଲୋକିଆ ପିଲା, ତୁ ଯଦି ଭଲ ବ୍ରାଣ୍ଡର ପିନ୍ଧିକି ନ ଯିବୁ ଲୋକ ତତେ କ'ଣ କହିବେ? ତୁ କଣ ଆମ ଭଳିଆ, ଆମେ ସିନା ଗରିବ ଲୋକ ନାଲିଆ ନେଳିଆ ପିନ୍ଧିକି ଯିବୁ, ତୁ ବ୍ରାଣ୍ଡର ପିନ୍ଧିକି ଯିବୁ।
କିଲର ସେ ପ୍ୟାଣ୍ଟ ଭଲ ପ୍ୟାଣ୍ଟ?
ବଢ଼ିଆ ପ୍ୟାଣ୍ଟ।
କେତେ ଟଙ୍କା ସେ ପ୍ୟାଣ୍ଟ ଆଉ ଗଞ୍ଜି କେତେ ଟଙ୍କା ପଡ଼ିଯିବ?
ପଡ଼ିଯିବ ଟଙ୍କା 4-5 ହଜାର ଖଣ୍ଡେ ପଡ଼ିଯିବ। ଆଉ ପୁଣି ବାଉଙ୍ଗି, ବେତର ବାଉଙ୍ଗି ନବୁ, ପିତ୍ତଳ ଗଡୁ ନବୁ।
ପିତ୍ତଳ ଗଡୁ, ମାଟି ଗଡୁ ହବନି?
ମାଟି ଗଡୁ କୋଉଠୁ ଭାଙ୍ଗି ଭୁଙ୍ଗି ଯିବ, ତୁ ତ ଚାଲି ପାରିବୁନୁ। ତୁ ଏଠୁ ଯିବୁ ସେଠି ଥୋଇବୁ, ସେଠୁ ଗଲେ ଏଠି ଥୋଇବୁ।
ଆଉ ତୁ କାହିଁ ମୋ ସାଙ୍ଗେ ଯାଉଛୁ କି?
ଆଚ୍ଛା, ତୋ ବାପାକୁ କହ ପଇସା କଥା, ତୋ ବାପାକୁ କହ, ତୋ ବାପା ଦେଲେ ଯାଇକି ଯିବା।
ବାପା କାହିଁ ଆସିନି ଏତେବେଳେ ଯାଏଁ, ଆସୁ।
ଆଉ ତୋ ବାପା ଗେଜେ ଗେଜେ ହେଲେ ମତେ କହୁନୁ।
ସେ କଥା ମୁଁ ବୁଝିବିନି, ତୁ କାହିଁ ବ୍ୟସ୍ତ ହଉଛୁ?
ପାଟିଗଲା, ପାଟିଗଲା, ତୋ ବାପା ହେଲା, କହିଦେ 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 ବାପା।
ପାନଟା ଆ ହା ବିଜିଆଇ ନାହିଁ ତା ପୁଅ ବଇ ଯେ ପାନଟା ଭାଙ୍ଗିଲୁ, ପାନଟା ଭାଙ୍ଗେ।
ବାପା।
କଣ ହେଲା?
ବାବା, ବୋଲବମ୍ ମୁଁ ଯିବି।
ବୋଲବମ ଯିବୁ?
ହଁ।
ଆବେ ତୋର କଣ ଘଣ୍ଟାକୁ ଘୋଡ଼ା ଛୁଟୁଛି, ବୋଲବମ କଣ ଯିବୁ?
ଆଉ ମୁଁ ବୋଲବମ୍ ଯିବି ମାନେ କାଲି ଯିବି, ନହେଲେ କହୁଛି ଘରେ ନିଆଁ ଲଗେଇଦେବି କହିଦଉଛି। ବୋଲବମ୍ ଯିବାଟା ସାରା ମୋର।
କଣ ବୋଲ, ତୁ ବା କାଲି ଆଇଁଷ ଖାଇଛୁ।
ଏ ଦେଖୁନ କି କଥା କଥା, କାଲି ଆଇଁଷ କଲେ ମୁଁ ସପ୍ତାହେ ଛାଡ଼ିଦେବିନି?
ହାଁ, କଣ ସପ୍ତାହେ ଆଇଁଷ ଛାଡ଼ିକି ଯିବୁ ବୋଲବମ?
ହଁ।
ହଁ ସରେ, ଆଉ କିଏ ଯିବ?
ଫକିରାର ମୋର ଦି ଜଣ ଆମେ ଯିବୁ।
ଫକିରା ଯିବ? ଆବେ ତୁ ବା 3 ଦିନ ତଳେ ସେ ଭୁବନେଶ୍ୱରରେ ଆଇଁଷ ଯୋଉ ଚିକେନ କଣ ଲେଗ ପିସ୍ ଏମିତି ଘୋଷାଡୁଥିଲୁ।
ଦାଦା, ମନରେ ଭକ୍ତି ଥିବା ଦରକାର। ଲୋକ ଯୋଉ ଆଡୁ ସାଡୁ କହୁଛନ୍ତି, ମନରେ ଭକ୍ତି ଥିବା ଦରକାର।
ଓ, ମନରେ ଭକ୍ତି ଥିବା ଦରକାର।
ମନରେ ଭକ୍ତି ଅଛି। ଆଇଁଷ ଆମେ ତ ଲୋଭ ସମ୍ଭାଳି ପାରୁନୁ, ଖାଉଛୁ, ଆଉ କହିଲେ କଣ ହବ?
ହଁ, କଣ କହିବ ରେ, ତମ ଭଳିଆ ପାପି ତମ।
ଦିଅ ପଇସା ଦିଅ, ପଇସା ଦିଅ।
କେତେ ପଇସା?
କଣ କେତେ ପଇସା?
ହଁ।
ତମେ ଜାଣିନ କେତେ ପଇସା ମୁଁ ନିଏ?
ଆଉ ତୁ ଟଙ୍କା 1000 1500 ଖଣ୍ଡ ଟଙ୍କା ନେଇଯିବୁ, ଯିବୁ ଆଉ।
ନାଇଁ, ମୁଁ 200 ଟଙ୍କା ଦବ ନା।
ହଁ।
7500 ଦବ, ମୁଁ ବୋଲବମ୍ ଯିବି।
କଣ?
ହଁ।
ଆବେ ରତନା, ତୁ ବୋଲବମ ଯିବୁ ନା ସେଠି ଦେଉଳ ତଳିଆକୁ ଯିବୁ?
ହଁ। ହଁ।
ଆଁ?
ତମର ଏଇ ବେକାରିଆ କଥା ତମର ବିରକ୍ତ ଲାଗେ।
7500।
ଦାଦା, ସିଏ କଣ ଭୁଲ କଥା କହୁଛି? ସିଏ ତ ବାହାସାହା ହେଇନି, ତାର ପିଲା ଛୁଆ ନାହିଁ।
ହଁ,
ଯଦି ସେ ବୋଲବମ ଯାଉଛି, ତମରି ମାନଙ୍କ ପାଇଁ ଯାଉଛି କି ନାହିଁ? ତମ ଦେହ ହାତ ଭଲ ରହିବ, ତମେ ସୁସ୍ଥ ରହିବ ବୋଲି।
ବା ତୁ ହଉଛୁ ଅସଲ, ତୁ ତା ମୁଣ୍ଡରେ ଏତିକ ଭୂତ ପୁରେଇଛୁ।
ହଉ ହଉ।
ଆଁ, ଏତେ ବାଡୁଆ।
କଣ 7500 ଦବ ଯଦି ମୁଁ ବୋଲବମ୍ ଯିବି, ନହେଲେ ଘରେ କଣ କରିବି ଜାଣିଥିବ। ତାଣ୍ଡବ ସୃଷ୍ଟି, ଶିବ କଣ ସେଠି ତାଣ୍ଡବ କରିଥିଲେ, ମୁଁ ଘରେ ଶିବ ତାଣ୍ଡବ ସୃଷ୍ଟି କରିବି କହିଦେଲି।
କଣ?
ହଁ, କଣ ପଇସା ଦବ ମୁଁ ଯିବି ବୋଲବମ୍। ମୁଁ କିଲର କମ୍ପାନୀର ପ୍ୟାଣ୍ଟ ଗଞ୍ଜି ପିନ୍ଧିବି।
ଆଉ
କିଲର ପିନ୍ଧିବୁ?
ହଁ,
ବେତର ଆଣିବ, ଇଏ
କାଇଁ ତୁ?
ବେତର ବାଉଙ୍ଗି, ଆଉ ମାଟି ଗଡୁ ହବନି, ଫକିରାଇ କହିଛି ପିତ୍ତଳ ଗଡୁ।
ପିତ୍ତଳ ଗଡୁ ସେଇ ବା ପଡ଼ିଯିବ 500 500 ହଜାରେ।
ସେ କହୁଛି ଗଡୁ ବା, କହୁଛି ହଜାର ହଜାର ଦିଟା ଗଡୁ ବା।
ଆ ସଆରେ।
ଆଉ ପ୍ୟାଣ୍ଟ ସାର୍ଟ 3500 ପଡିବ।
କିଲର ପିନ୍ଧୁ, କାଇଁ ଜକି ଫକିର ନେଇକି ଯାଉନୁ ନହେଲେ।
ହଁ, ଆହୁରି ଭଲ କଥା।
ହଁ, କଣ କହି ତୁ ବୋଲବମ ଯିବୁ ନା ସେଠି ଝିଅ ପିଲାଙ୍କୁ ଲାଇନ ମାରିବାକୁ ଯିବୁ ବେ? ଆଁ?
ସେ ଆମର ସେ ଦାଦା, ଆର ମେନ୍ ଜିନିଷ କଣ ଖର୍ଚ୍ଚ ଅଧିକା ପଡ଼ିଯାଉଛି, କାହିଁ କହିଲ?
କାହିଁକି?
ଇଏ ଆମେ ଯିବୁ ଏ ବର୍ଷ ପଞ୍ଚଲିଙ୍ଗେଶ୍ୱର ଫାର୍ଷ୍ଟ ଟାଇମ୍, ଦୁନିଆ ବାଟ ହେଲାଣି।
ହଁ। ହଁ।
ମାନେ ମଙ୍ଗଳବାର ଠାରୁ ଯିବାକୁ ପଡ଼ିବ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 5-6 ଦିନ ଆମକୁ ଲାଗିବ। ଏପଟେ ଆମେ ଜଗତପୁର ପା ଯାକେ ଗଲା ବେଳକୁ ଇଏ 3 ଥର ଆଣ୍ଠେଇବ।
କଣ?
ଆଉ କାଖେଇକି ନୁହେଁ, ମୁଁ ଆଗକୁ ଗାଡ଼ି କରି ଅଟୋରେ ପଠେଇଦିଏ, ଅଟୋ ବାଲା ପୁଣି ପଇସା ନବ ନା ନାଇଁ?
ତାକୁ କାଖେଇକି ନବୁ?
ଇଏ ବାଉଙ୍ଗି କାନ୍ଧେଇ ନବ ନା ନାଇଁ?
ମୁଁ ମାଙ୍କୁ କାନ୍ଧେଇକି ନେବି।
ଆ ସଆରେ, ଆଉ ତାହେଲେ ତୁ ବୋଲବମ କାହିଁ ଯାଉଛୁ?
ମଲା। ମୁଁ ଯୋଉ
ଆଁ, ତୁ ଏ ଅବସ୍ଥା ହେଇକି ବୋଲବମ ଯାଉଛୁ ଆଣ୍ଠେଇ ପେଟେଇ? ତୋ ମନରେ ଯୋଉ ଭକ୍ତି ମୁଁ ଜାଣିସାରିଲି, ତ ଆମର ଆଉ ଯିବା ଦରକାର। ଚାଲ, ବିଲରେ ଆମର ତଳି ରୁଆ ହବ, ଚାଲ ଯିବା।
ନାଇଁ ବା, ମୁଁ ବୋଲବମ୍ ଯିବି ମାନେ ଯିବି ମାନେ ଯିବି କହିଦେଲି।
କଣ ବା?
ଆଉ ତାର ଗୋଟେ ଭକ୍ତି ଅଛି ଦାଦା, ଯାଉଛି ଯାଉଛି।
ଏଁ,
ଆଉ ଭକ୍ତି, ଓ ଭକ୍ତି ଝରି ପଡ।
ପଇସା ଦିଅ, ପଇସା ଦିଅ, ପଇସା ଦିଅ ମ।
ହଁ, ପଇସା ଦେବି। ଆଉ ପାଣି କୋଉଠୁ ଉଠେଇବ?
ତମେ ପଇସା ଦବନି ବେଲେ ପାଣି ଚିତ୍ରତଳାରେ ତ ଉଠଉ ପ୍ରତିବର୍ଷ
ପାଣି ଆମ ଚିତ୍ରତଳାରୁ ଉଠେଇଦେବୁ।
ଚିତ୍ରତଳାରୁ ଉଠେଇବ?
ହଁ
ଚିତ୍ରତଳାରୁ?
ହଁ, ଚିତ୍ରତଳା ଉଠେଇବୁ। କଣ ଚିତ୍ରତଳା ଚିତ୍ରତଳା ହଉଛ ବସିକି?
ତୁ କଣ କିଛି ଜାଣିନୁ?
କଣ ଜାଣିବି?
ଚିତ୍ରତଳା ନଈ ଅବିଆ ଯୋଉ ଭଳିଆ ଫୁଲୁଛି, ଅତରା ଖାଇକି ଘଷି ହେଇଗଲାଇ।
ଦେଖୁନା।
ଆଁ, ଆବେ ନଈର ଅବିଆ କୁମ୍ଭୀର ଯେ ମାଳ ମାଳ କୁମ୍ଭୀର।
ନାଇଁ ନାଇଁ, ଆମେ ଦେଖିକି ଯିବୁ ଦାଦା, ତମେ ବ୍ୟସ୍ତ ହୁଅ ନା, ନହେଲେ ନାଇଁ।
ଆମେ
ଆବେ ଦେଖିକି କଣ ଯିବୁ? ଏଇ 2 ଦିନ ତଳେ ଏଇ ଯୋଉ ପ୍ରଥମ ସୋମବାର ଗଲା, ତା ପୂର୍ବ ଦିନ ରବିବାର ଦିନ ରାତିରେ ଭୂତୁ ମୁଣ୍ଡେଇ ପୋଲ ତଳେ ବାପ ପୁଅ ବୁଡିଗଲେ, ଜାଣିଛୁ ନା ଜାଣିନୁ ବେ? ହାଁ?
ଆମେ ନନା।
ନଈର ଅବିଆ ଯୋଉ ଅକାତ ଅକାତ ପାଣି, କାଇଁ ତୁ ଆମର ଏଠି ଗାଁ ଶିବ ଗାଁ ମନ୍ଦିରରେ ପାଣି ଢାଳିଦେଲେ?
ଏଠି କଣ ସମୟ ଢାଳୁଛନ୍ତି?
ହାଁ?
ବା, ମୁଁ କଣ ଛୋଟ ଛୁଆ, ନଈରେ ବୁଡିଯିବି?
କଣ ଛୋଟ ଛୁଆ ତୁ ଦେଖଉଛୁ ମ?
କଣ ଛୋଟ ଛୁଆ?
ହଇ ଦେଖ, ନିଆଁ ପାଣି ପବନ ସାଙ୍ଗରେ କେବେ ଥଟ୍ଟା କରିବୁନି, ବୁଝିପାରୁ? ତାଙ୍କ ଆଗରେ କେବେ ବଳୁଆ ଦେଖେଇବୁନି, ବୁଝିପାରିଲୁ?
ଏତେ ଏଗୁଡ଼ା
7500 ନେ ପଛେକେ, ମୋର କିଛି ମନ ଦୁଃଖ ନାହିଁ, ବୁଝିପାରୁଛୁ? କିନ୍ତୁ ଫକିରା, ତୁ ଏତିକ ନାଟ ନଗେଇଛୁ।
ଦେଖିଲୁ ମୋ ଆଉ ତାହେଲେ ତୁ ତୋର କାହା ସାଙ୍ଗେ ଯାଉଛୁ?
ବୁଝିପାରିଲୁ?
ନାଇଁ, ମୁଁ ତୋ ସାଙ୍ଗେ ଯିବି, କାହା ସାଙ୍ଗେ ଯିବି?
ବୁଝିଲୁ ଫକିରା, ତୁ ଏତିକ ନାଟ ନଗେଇଛୁ। ଧର, 8000 ଟଙ୍କା ଦେଇଛି।
ଆଉ ଇଏ ବାବାରେ, କି ହବ?
ହେଲା।
ଏ ଦେ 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 ଦେ, ମୁଁ ରଖିଛି, ଦେ ତୁ।
ହେଇ ହେଇ ହେଇ, ତାକୁ କଣ ପଇସା ଦେଲୁ?
ବାବା, ମୁଁ କାଳେ ହଜେଇ ହଜେଇ ଦେବି, କଣ ହବ ନା, ସେଥିପାଇଁ ଫକିରା ଦେଇଦେଲି ରଖିବା ପାଇଁ।
ତାକୁ କଣ ଆଜିଠାରୁ ଦେଲୁ ପଇସା ରଖିବାକୁ?
ମୁଁ ସିଏ କୋଉଠି ଖର୍ଚ୍ଚ
ଯିବୁ, ଆଜି ହେଲା ବୁଧବାର, ତୁ ଯିବୁ ଯାଇ ଆର ମଙ୍ଗଳବାର। ଆ ଶଳା, ସିଏ ଆଉ ବାଳ ଥବ, ତୁ ଆଉ ଯିବୁ।
ନାଇଁ ନାଇଁ, ତମେ ରଖ, ମୁଁ ହଜେଇ ଦେବି କୋଉଠି କାଳେ କଣ ହବ, ବେକାରିଆ କଥା କହୁଛ।
ଆ ଶଳାରେ, ଧନ୍ୟ କହିବରେ ଶଳା, ତୁ ଏଡେ ପରବୁଦ୍ଧିଆ ହେଇଗଲୁ।
ଆଜି
ଛେ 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 ଛେ। ଦେ, କେତେ ଡେଉଁଛୁ?
ଲିଟନ ଯିବ।
ସିଏ ନାଇଁ ତୁ ଆ।
ଶଳା, ବାପା ଗଲା ପରେ ଭାବୁଥବୁ ଶଳା ପଇସା କୋଉଠୁ ବାପା ଆଣୁଥିଲା। ମୋର ଶଳା ଯାହା ହଉଛ ହୁଅ, ମୋର କଣ ହେଇଯାଉଛି। ଏ ପୁଅ, ପାନ ଭାଙ୍ଗିଲୁ?
ହଁ, ଭାଙ୍ଗୁଥିଲେ ବଡ଼ାପା, କହୁନ।
ଆଉ ହେଇ ଦେଖୁନୁ ଭାଇ, 7500 କହୁଥିଲା, 8000 ଟଙ୍କା ଦେଲି ସେ ଟୋକାକୁ।
ଫକିରା ସାଙ୍ଗେ ଯାଉଛ ତ?
ହଁ, ଫକିରା ସାଙ୍ଗରେ ଯାଉଛି ବା।
ଆହା, କାଇଁ ବଡ଼ାପା ତମେ ପଇସା ଦେଲ? ଆର ବର୍ଷ ଆମେ ଯାଇଥିଲୁ ଫକିରାଇ ସାଙ୍ଗରେ।
ହଁ।
କେତେ ଦେଇଥିଲ ପଇସା?
ତାକୁ ବା ଦେଇ 7500 ଦେଇଛି।
ତା ଦେହରୁ 5000 ପୁରା ଯିବ ସେଇ ଜିନିଷ କିଣିବା ଏଇଟା।
ଇରେ ଶଳା, ଟାଣନ୍ତି ଟାଣନ୍ତି।
ଆଁ, ସେ ବାଟ ସାରା ପଡି ଉଠି ଯାଆନ୍ତି, ଆଉ ଲାଷ୍ଟକୁ ଆମେ ଯାଇ ମନ୍ଦିରରେ ପହଞ୍ଚେଇଥିବୁ, ସେ ଯାଇ ସନ୍ଧ୍ୟାବେଳକୁ ପହଞ୍ଚିବେ।
କଣ?
ଏଇ ଆର ବର୍ଷ ଯାଇଥିଲେ, ପଡି ଉଠି ପଡି ଉଠି ଗଲେ। ଏତିକି ମୋଟା ଚିଲମ ଗୋଟା ତମ ରତନ ଭାଇ କାଇଁ ଚାଲି ପାରୁନି କି ଆଉ?
କଣ?
ସେ ଦି ଜଣ ମିଶିକି ଏମିତି ମାରିବେ ଯେ ଲାଷ୍ଟକୁ ବାଟରେ ପଡି ଉଠି ଯିବେ। ଲାଷ୍ଟକୁ ସେ ଆମେ ଯୋଉ ଟାଟା ଏସିରେ ବି ପକେଇ ନବୁ, ସେଥିରେ ବି ଏମିତି ବାଡେଇ ପିଟି ହେଲେ, ଲାଷ୍ଟକୁ ଓହ୍ଲେଇ ତଳେ ଠିଆ କରିଦେଲୁ। ଆମେ ଯାଇକି ମନ୍ଦିରରେ ପହଞ୍ଚିଲା, ଆମେ ବାହାରକୁ ଗଲେ, ଦେଖିଲା ଗୋଟେ ଷଣ୍ଢ ପାଖରେ ପୁରା ଗଡି ପଡି ତା ମୁଣ୍ଡ ତଳେ ଗୋଡ ତଳେ ପଡି ପାଣି ଢାଳୁଛନ୍ତି।
ଷଣ୍ଢ ତଳେ?
କହିଲା, ଏଇ ମହାଦେବ ଏଇଠି ପଡିଛନ୍ତି। ଷଣ୍ଢ ଦି ତିନି ନାତ ପକେଇଲାଣି, ତଥାପି କହୁଛନ୍ତି ଏଇ ଠାକୁର ନାତ ପକେଇଲା। ଠାକୁର ଆମକୁ ଭକ୍ତି କରୁଛି।
ଆ ଶଳାରେ, ଠାକୁର ଆଙ୍କ ଯେ ଶିବ ଚଢି ଯାଉଛନ୍ତି ପୁରା ସେଦିନ ଆଉ।
କଣ କରିବ? ସେ ତାଙ୍କ ବେଳା ଭଲ, ସେତେବେଳେ କୋଉଠି ମାନେ ବନ୍ୟ ପୋଲିସ ବାଲା ନଥିଲେ, ନହେଲେ ଆଙ୍କୁ ଟେକି ସାଙ୍ଗେ ସାଙ୍ଗେ ଥାନା ନେଇ ପଇଥାନ୍ତେ।
ଇଏ ଶଳା ମରନ୍ତୁ ଶଳା।
ହେଇ ବଡାପା, ତମକୁ ମିଛ ମତେ ସତ। ଆର ବର୍ଷ ବିଶ୍ୱାସ କରିବନି, ତମ ଫକୀର ଥୋଡି ଫାଟି ଜାଣିଥିଲା ଆଇଲା ବେଳକୁ ଫକୀର ଆଉ ତାର। କେମିତି କହିଲ?
କେମିତି?
ତାକୁ ମାଇଲା ଷଣ୍ଢ, ଇଏ ଯାଇ ଗେବି ହେଇଗଲା ତା କାଉରେ।
ଆ ଶଳାରେ।
ଯେମିତି ଗେବିଲା, ଯୋଉଠି ଷଣ୍ଢ ଦେଖିଲା ଆମକୁ କହିଲା ପାଣି ଢାଳ ଏଇଠି।
କଣ ବାଟ ଯାକ?
ହଁ, ଆମେ ଆଉ ତ ନଡିଆ ଖୋଲିକି ଆଉ ପାଣି ଢାଳି ପାରିବୁନୁ। ସିଏ ତାଙ୍କର ଖୋଲିକି ବେକରେ ଦିଟା ନଡିଆ ପକେଇଦେଲେ। ଯୋଉଠି ଷଣ୍ଢ ଦେଖିଲେ ବୁନ୍ଦାଇ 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 ପକେଇ ପକେଇଲେ, ମନ୍ଦିର ଯାଇ ଗଲା ଆଉ ଢାଳ ବି ନାହିଁ। ଯୋଉଠି ସରିଯାଇଥିବ ସେ ଢାଳ ଫାଳ ଦେଇ ପଳେଇଛନ୍ତି।
ଏ ଢାଳା ବିକିକି ନହେଲେ ଗଞ୍ଜେଇ ଟାଣି ଦେଇଥିବେ, ସେଗୁଡାକ ତାଙ୍କର କଣ?
ଏଇ ଏ ମୋଟା ଚିଲମ ଧୂଆଁ, ବିଶ୍ୱାସ କରିବନି, ଯେମିତି ଚେମିନି ଲାଗିଲା ବେଳେ ଧୂଆଁ ଯାଉଥାଏ।
ହଁ, ତୁ ବାପା ଦେ ପାନ କଣ ଦବୁ, ମୋ ମୁଣ୍ଡ ଗରମ ହେଇଗଲା। ଇଏ 100 ଟଙ୍କା ଯିବ କେମିତି, ଫେରିବ କେମିତି, ମୋର ସେଇ ଲାଇଁ ଚିନ୍ତା। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦଉଛି, ଆପଣମାନଙ୍କର ଯଦି ଅମାନିଆ ପୁଅ ଥାଏ, ଆଉ ମୋରି ଭଳିଆ ଯଦି ଅମାନିଆ ପୁଅ ଥିବ, ମୋରି ଭଳିଆ ଯଦି ଆପଣମାନେ ତାଙ୍କୁ ପଇସା ଦଉଥିବେ, କଥା ସରିଯିବ ଆଉ କଣ। ଇଏ ଶଳା ବା ପର ବୁଦ୍ଧିଆ, ପର ବୁଦ୍ଧିରେ ପଡ଼ିକି ଘରେ ନହେଲେ ଖାଇବନି ପିଇବନି, ହାଣ୍ଡି କଡ଼େଇ ଉଡ଼େଇବ ପକେଇକି, ଘରେ ଅଶାନ୍ତି ବିଶୃଙ୍ଖଳା କାହିଁ ହବ? ନେ ବାପା 7000, ଯା ଯୁଆଡ଼େ ଯାହା କରୁଛୁ କର, ଯା, ମାନିଲେ ଠାକୁର, ନ ମାନିଲେ ପଥର, ଯାହା କରୁଛୁ କର।